ନମସ୍କାର, ଜୟ ଜଗନ୍ନାଥ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସମସ୍ତଙ୍କର ଗୋଟେ କମ୍ପ୍ଲେନ୍ ମୋ ପାଇଁ ଥିଲା କି ଦିଦି, ଆପଣ ଟିକେ ବାହାରକୁ ଯାଆନ୍ତୁ ବୁଲାବୁଲି କରିବା ପାଇଁ। ତ ଫାଇନାଲି ସେ ଡେ ଆସିକି ପହଞ୍ଚି ଯାଇଛି। ତ ମୁଁ ଚାଲିଲି ବୁଲିବାକୁ ଆଉ ଆପଣମାନଙ୍କ ସହିତ ବି ମୁଁ ସେୟାର କରିବି ମୁଁ କୁଆଡ଼େ ଯାଉଛି, କେଉଁ କେଉଁ ଜାଗାକୁ ଯାଇଥିଲି, ମାନେ ଯାଉଛି। ଷ୍ଟେ ଟ୍ୟୁନ୍ଡ, ମୋ ସହିତ ଏ ଭିଡ଼ିଓରେ କନେକ୍ଟ ରୁହନ୍ତୁ। ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ଦେଖେଇବି। ତ ମୁଁ ଏବେ ଫାଇନାଲ୍ ରେଡ଼ି ହେଇସାରିଲିଣି ଯିବା ପାଇଁ। ତ ଏଇଟା ହେଉଛି ମୋର ଫାଇନାଲ୍ ଗେଟଅପ୍ ଆଜିର। ଏଇ ଡ୍ରେସ୍ଟି ଆପଣମାନେ ଦେଖିଛନ୍ତି, ଆଉ ମୁଁ ଏଇଟା ଆଣିଥିଲି ଏବେ ଯେଉଁ ଯାଇଥିଲି ସପିଂକୁ। ତ ୟେସ୍, ଚାଲନ୍ତୁ ଯିବା ବୁଲିବାକୁ। ଇଏ।
ଟିକେ ତାଳ ଲୟ ଛନ୍ଦ ଟିକେ ଏପଟ ସେପଟ ମତେ ଲାଗିଲା। I think ଆଉ ଟିକେ କିମ୍ବା ଆଉ ଟିକେ
ସେଇଠି ନଉଁଯିବ। ତତେ କହିଛି କି ବସିବାକୁ?
ଆହୁରି ବଢିଆ ସେ ଧମାଲ କରିବ ଆସିକି। Thank you, all the best, thank you.
ଏବେ ଆମେ ବାହାରି ଗଲୁ ଫାଇନାଲି ଆମର ଡେଷ୍ଟିନେସନକୁ, ଯୁଆଡ଼େ ଯିବାର ଅଛି। ତ ସମସ୍ତେ ଆମେ ବସିସାରିଲୁଣି ଗାଡ଼ିରେ। ଆଉ ରାତିରେ ଭିଡ଼ିଓ କରିବାର ରିଜନ୍ ହେଉଛି ଯେଉଁ ରୋଡ଼ର, କାହିଁକିନା ସବୁ ଯେଉଁ ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍ ଲାଗିଥାଏ, ବହୁତ ସୁନ୍ଦର ଦେଖାଯାଏ। ସେଥିପାଇଁ ମୁଁ ତା'ର ଭିଡ଼ିଓଟି ନେଉଥିଲି। ଆଉ ଏଠି ଏମିତି ରାସ୍ତାରେ ଗଲା ଭିତରେ ଗୋଟେ ଘାଟି ବି ପଡ଼ିଲା, ଆଉ ଘାଟିରେ ବାପରେ, ଗାଡ଼ି ଚଲେଇବା ବହୁତ କଷ୍ଟ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଗୋପାଳପୁରରେ। ଏଠି ଗୋପାଳପୁରର ରୋଡ଼ ଏଇଟା। ଆଉ ଆମେ ଯେଉଁ ଜାଗାରେ ଆମେ ବୁକ୍ କରିଥିଲୁ ରୁମ୍, ସେଠି ଆମେ ଆସିକି ପହଞ୍ଚିଗଲୁ ଗୋପାଳପୁରର। ଏଇ ହୋଟେଲ ରିସୋର୍ଟର ନାଁ ହେଉଛି ଜୋନ୍ ବାଇ ପାର୍କ। ଆପଣ ଡେଫିନେଟଲି ଏଠିକି ଆସିବେ ଭିଜିଟ୍ କରିବା ପାଇଁ। ଦେଖିପାରୁଥିବେ ଏଠି କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ରଖିଛନ୍ତି, ମାନେ ପୁରା ମ୍ୟୁଜିୟମ୍ ଟାଇପ୍ର। ଏଠି ସବୁ ଠାକୁରଙ୍କର ମୂର୍ତ୍ତି ରଖିଛନ୍ତି ଆଉ ଅଟୋ ଭିତରେ ଆମ ଜଗା ବସିଛନ୍ତି। ମୁଁ ଆର ଇଣ୍ଟେରିୟର ପୁରାଟା ଦେଖେଇବି ଆପଣଙ୍କୁ, କେତେ ସୁନ୍ଦର ଲାଇଟିଂ କରିଛନ୍ତି। ଆଉ ଏଠି ସିଙ୍ଗିଂ ବି ଚାଲିଛି ଆମର ଫୁଡ଼୍ କୋର୍ଟରେ, ଯେଉଁଠି ଫୁଡ଼୍ ଜୋନ୍ ଅଛି। ଆଉ ଏଠି ମୁଁ ଆପଣଙ୍କୁ ଧୀରେ ଧୀରେ ଗୋଟେ ଗୋଟେ ଦେଖାଉଛି କେମିତି ଲାଇଟିଂ କରିଛନ୍ତି। ସବୁ ଲାଇଟିଂରେ କାମ କରିଛନ୍ତି ଆଉ ଏତେ ସୁନ୍ଦର ଡେକୋରେଟ୍ ମାନେ କରିଛନ୍ତି, ବହୁତ ବଢ଼ିଆ ଲାଗୁଛି ସିରିୟସଲି। ପୁରା ପିସଫୁଲ୍ ଜାଗା ବି ଏଇଟା। ତ ଏଠି ସେ ଭାଇ ମୋତେ ଚିହ୍ନିଦେଲେ ମୋ ବ୍ଲଗ୍ ଦେଖିକି, ତ ମୋତେ ସେ ହାଏ କରୁଛନ୍ତି। ଏଇଟା ଅଛି ଗୋପାଳପୁରର। ମନ ଲାଗିଗଲା ସତ କହୁଛି ଗୋପାଳପୁରରେ, ଏତେ ସୁନ୍ଦର। ଦେନ୍ ତାପରେ ଆସିଗଲା ଆମର welcome drink, ବହୁତ ଟେଷ୍ଟି ବି ହେଇଥିଲା। ଏଠି ହଜବେଣ୍ଡ ଚେକ୍ ଇନ୍ କରୁଛନ୍ତି ଯିବା ପାଇଁ ରୁମ୍କୁ। ତ ଫାଇନାଲି ଆମର ଚେକ୍ ଇନ୍ ସରିଗଲା ଆଉ ଆମେ ଚାଲିଲୁ ରୁମ୍କୁ, ସମସ୍ତଙ୍କର ରୁମ୍। ଏଠି ଫାର୍ଷ୍ଟ ମୋ ରୁମ୍ରେ ମୋତେ ଛାଡ଼ି ଦେଇକି ତାପରେ ଗଲେ ଆମ ଛୁଆଙ୍କର ରୁମ୍ ଦେଖିବା ପାଇଁ, ଜିତୁ ହେରିକାଙ୍କର। ଆଗକୁ ଆଗକୁ ମୁଁ ଆପଣଙ୍କୁ ରୁମ୍ର ବି ଭ୍ୟୁ ଦେଖେଇବି, କେତେ ସୁନ୍ଦର ରୁମ୍ଟି ମାନେ ହେଇଛି। ଗୋଟେ ଗୋଟେ ଜାଗାରେ ବହୁତ ପ୍ରୋବ୍ଲେମ୍ ଥାଏ, ମାନେ ରୁମ୍ ପାଇଁ ହଉ, ୱାସରୁମ୍ ପାଇଁ ହଉ, ୟା କିଛି ବି। ବଟ୍ ଏଠି ସତ କହିବାକୁ ଗଲେ ମାନେ ପୁରା ସୁନ୍ଦର ଡେକୋରେଟ୍ କରିଛନ୍ତି। ଆପଣ ଚାହିଁଲେ ପୁରା ଆରାମସେ, ମାନେ ଗୋଟେ ଘରର ଭାଇବ୍ସ ଆସୁଥିଲା ହୋଟେଲରୁ, ଲାଗୁନଥିଲା କି ଆମେ ହୋଟେଲରେ ଯାଇକି ଅଛୁ ବୋଲି।
ଏତେ ନିଟ୍ ଆଣ୍ଡ କ୍ଲିନ୍, ଆଉ ଗୋଟେ ବାଥଟବ୍, ଜାକୁଜି, ତାପରେ ଏଠି ଡ୍ରାୟର ବି ଅଛି, ମିରର ବି, ମାନେ ଗୋଟେ ସାଇଡ଼୍ ଛୋଟିଆ ମିରରଟେ ବି ଅଛି, ଫ୍ରଣ୍ଟ ମିରରଟେ। ସିରିୟସଲି ବହୁତ ପୁରା ନିଟ୍ ଆଣ୍ଡ କ୍ଲିନ୍ ଆଉ ପିସଫୁଲ୍ ଜାଗା ଏଇଟା। ଆପଣମାନେ ନିଶ୍ଚୟ, ଯେଉଁଠିକି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛି ଗୋପାଳପୁରରେ। ମୁଁ ଜାଣିନି ଏଇଟା କେଉଁ ଷ୍ଟାର୍, ବଟ୍ ମୋ ପାଇଁ ତ 5 ଷ୍ଟାର୍। ବାଲକୋନି ବି ଦେଖାଉଛି, ଚାଲନ୍ତୁ। ଆଣ୍ଡ ଏଇଠି କେତେ ସୁନ୍ଦର ଡିଜାଇନ୍ ବନେଇଛନ୍ତି ଚକୋଲେଟ୍ରେ। ଏଇଟା ବାଦାମ ଲଡ଼ୁ, ଚକୋଲେଟ୍। ଏଠି ମୋ ହଜବେଣ୍ଡଙ୍କ ନାଁ ବି ଲେଖା ହେଇଛି। ୱାଓ, ଟିକେ ଟେଷ୍ଟ କରିବା। ୟମ୍। ଏଠି ଆମେ
ସମୁଦ୍ର।
ବିଚ୍ଟା।
ମୁଁ ଆପଣଙ୍କୁ ମର୍ଣ୍ଣିଂରେ ଏହାର ଭ୍ୟୁ ଦେଖେଇବି। ଆକ୍ଚୁଆଲି ବିଚ୍ର ଭ୍ୟୁ ଦେଖାଯାଉନି ଏବେ, ଅନ୍ଧାର ହେଇଛି ବୋଲି, ବଟ୍ ସିରିୟସଲି ଜାଗାଟା ବହୁତ ସୁନ୍ଦର ହେଇଛି। ନ୍ୟୁଲି ମ୍ୟାରିଡ୍ କପଲଙ୍କ ପାଇଁ ତ ଏଇଟା ବେଷ୍ଟ ଜାଗା ମୁଁ କହିବି। ତ ଏଇ ଜାଗାଟା ମୁଁ ଆପଣମାନଙ୍କ ସହିତ ସେୟାର କଲି ଯେ ଯେଉଁମାନେ ବି ଗୋପାଳପୁର ଆସିବେ, ପ୍ଲିଜ୍ ଏ ହୋଟେଲଟା ମୁଁ ନାଁ ଆର ଡେସ୍କ୍ରିପସନ୍ରେ ଦେଇଦେବି, ନିଶ୍ଚୟ ଭିଜିଟ୍ କରିବେ। ଆଣ୍ଡ ୟେସ୍, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, କାଲି ହେଉଛି ବିଚ୍ରେ ତାଙ୍କର ପ୍ରୋଗ୍ରାମ୍ ଅଛି, ଗୋପାଳପୁର ମହୋତ୍ସବ, ବେଳାଭୂମି ମହୋତ୍ସବ। ତ ଯେଉଁମାନେ ବି ଗୋପାଳପୁର ଏରିଆରେ ଅଛନ୍ତି, ପ୍ଲିଜ୍ ମାନେ ଦେଖିବା ପାଇଁ ନିଶ୍ଚୟ ଆସିବେ ପ୍ରୋଗ୍ରାମ୍। ଆଉ ଆପଣମାନଙ୍କ ସହିତ ମୋର ବି ଭେଟ ହେଇଯିବ, ତାଙ୍କର ବି ଭେଟ ହେଇଯିବ, ଆଉ ବହୁତ ସାରା ମଜାମସ୍ତି କରିବା। Love you.
ତ ଏଠି ଗୋଟେ ମିନି ଫ୍ରିଜ୍ ବି ଦେଇଛନ୍ତି, ଆପଣ ଚାହିଁଲେ ସେଥିରେ କୋକ୍ ହେରିକା ରଖିପାରିବେ ଆପଣଙ୍କର। ତାପରେ ଏଠି ଚା ବନେଇବା ପାଇଁ ଦେଇଛନ୍ତି, କିଛି ସ୍ନାକ୍ସ ଆଇଟମ୍ ବି ରଖିଛନ୍ତି। ଆଉ ଗୋଟେ ମାନେ ପାଠ ଫାଠ ପଢ଼ିବା ପାଇଁ ଗୋଟେ ଛୋଟିଆ ଟେବୁଲଟେ ଅଛି ସେଠି, ଯେଉଁମାନେ ଷ୍ଟଡ଼ି କରୁଥିବେ ଛୁଆମାନେ, ଫ୍ୟାମିଲି ନେଇକି ଆସିଲେ ତ ମାନେ ଏଇଟା କାମ ଦେବ। ତାପରେ ଆମେ ରୁମ୍ ଦେଖି ସାରିବା ପରେ ଜିନିଷ ଆମର ଥୋଇକି ଆମେ ବାହାରି ଗଲୁ ସି ବିଚ୍ ପାଖକୁ। ଯେହେତୁ ନାଇଟ୍ରେ ଆସିଛୁ ଆଉ ସି ବିଚ୍ ଟିକେ ଭିଜିଟ୍ କରିବୁନି, ସେମିତି ତ ହେଇପାରିବନି। ବୁଲିବାକୁ ଆସିଛୁ ମାନେ ଟିକେ ତ ଏକ୍ସପ୍ଲୋର୍ କରିବାକୁ ପଡ଼ିବ ମୋତେ। ମୁଁ ବହୁତ ଆଗରୁ ଆସିଥିଲି, 2016 ଏମିତି କିଛି ଇୟର୍ ଥିଲା ଯେଉଁଥିରେ ଆସିଥିଲି। ମୋର ଗୋଟେ ସୁଟ୍ ଥିଲା ସେଠି ମ୍ୟୁଜିକ୍ ଭିଡ଼ିଓର, ସେଠି ସେଇ ଟାଇମ୍ରେ ଆସିଥିଲି। ତ ବହୁତ ଚେଞ୍ଜ, ମାନେ ଚେଞ୍ଜ ହେଇଗଲାଣି ଲୋକେସନ୍ଟି। ସେତେବେଳେ ପୁରା ଖଣ୍ଡାଲା ଟାଇପ୍ର ଡର ଲାଗୁଥିଲା ସେ ଏରିଆଟା ପୁରା, ବଟ୍ ଏତେ ସୁନ୍ଦର ବନେଇ ଦେଇଛନ୍ତି ଏବେ, ଦେଖିକି ବହୁତ ଖୁସି ଲାଗୁଥିଲା। ତ ଏବେ ଆମେ ଚାଲିକି ଟିକେ ୱାର୍କଆଉଟ୍ ବି ହେଇଯିବ ଆଉ ତା ସହିତ ସି ବିଚ୍ ବୁଲା ବି ହେଇଯିବ, ସେଥିପାଇଁ ଆମେ ଏଠି ଚାଲିକି ଯାଉଛୁ। ଏଠି ଫାଇନାଲି ଆମେ ଗୋପାଳପୁର ସି ବିଚ୍ ପାଖରେ ଆସି ପହଞ୍ଚି ଗଲୁଣି। ତ ଏଠି ଜିତୁ ଭାଇ, ମୁଁ, ଇଏ ଚାନ୍ଦ ଭାଇ, ଆମେ ଚାରିଜଣ ଆସିକି ପହଞ୍ଚିଗଲୁ ସି ବିଚ୍ରେ। ତ ଏଠି ସି ବିଚ୍କୁ ଯାଉଛୁ ଧୀରେ ଧୀରେ। ଶୁଣିଛି କି ରାତି ଯେତେ ବଢ଼ିଯାଏ ସେତେ ସି ବିଚ୍ର ପାଣି ପାଖକୁ ପାଖକୁ ଆସେ। ତ ସେଇଟା ଦେଖିବା ପାଇଁ ବି ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଆକ୍ଚୁଆଲି। ଆଉ ସତ କହିବାକୁ ଗଲେ ସି ବିଚ୍ଟା ଏମିତି ବନେଇଛନ୍ତି, ପୁରା ଭ୍ୟୁ ମୋତେ ପୁରୀର ଭାଇବ୍ସ ଦେଉଥିଲା, ବହୁତ ବଢ଼ିଆ ଲାଗୁଥିଲା ଦେଖିକି। ଚେୟାର ପଡ଼ିଛି, ତମ୍ବୁ ଟଣା ହେଇଛି, ପୁରା ପୁରୀର ଭାଇବ୍ସ ଆସୁଥିଲା ମୋତେ ସିରିୟସଲି। ମାନେ ମୋତେ ଲାଗୁନଥିଲା କି ମୁଁ ଆଉ କେଉଁଠିକି ଯାଇଛି ବୋଲି, ବଟ୍ ଯାହା ବି ହଉ। ଆଣ୍ଡ ୟେସ୍, ଆଉ ଗୋଟେ କଥା କହିବି, ମୁଁ ଶୁଣିଛି ବ୍ରହ୍ମପୁର, ଶୁଣିଛି କ'ଣ, ମୁଁ ବି କୁହେ ବେଳେବେଳେ ମୋ ବ୍ଲଗ୍ରେ କି ବ୍ରହ୍ମପୁର ଗୋପାଳପୁରର ଝାଲ ମୁଢ଼ିଟା ବହୁତ ଟେଷ୍ଟି ଥାଏ। ଆଚାର ଝାଲ ମୁଢ଼ି ଏଇଟା ସେଇ ଜାଗାରେ ହିଁ ବେଷ୍ଟ ବନାନ୍ତି। ତ ଆସିଯାଇଛି ଯେହେତୁ, ସେଇଟା କାହିଁ ମିସ୍ କରିବି? ତ ସେଇଟା ତ ଡେଫିନେଟଲି ଟ୍ରାଏ କରିବି। ଆଉ ସେଇଟା ପୁଣି ସି ବିଚ୍ ପାଖରେ, ଶୀତର ମୌସମ ଆଉ ସି ବିଚ୍ର ମାହୋଲ, ତା ସହିତ ଝାଲମୁଢ଼ି, ମଜା ଆସିଯିବ ଖାଇବା ପାଇଁ। ତ ଏଠି ଝାଲମୁଢ଼ି ବନା ଚାଲିଛି ଆଉ ମୁଁ ତାଙ୍କୁ କ'ଣ କ'ଣ ଆଡ଼୍ କରିବେ ସେଇଟା ଦେଖିକି କହୁଛି। ଆଣ୍ଡ ହେଇଗଲା ଫାଇନାଲି ଆମର ଝାଲମୁଢ଼ି। ମୁଁ ଏଇଟା ଖାଇକି ହିଁ ଆପଣଙ୍କୁ କହିପାରିବି ଟେଷ୍ଟ କେମିତି ହେଇଛି। ଦେଖିବା ପାଇଁ ତ ବହୁତ ସୁନ୍ଦର ଲାଗୁଥିଲା ଝାଲମୁଢ଼ିଟି। ଗୋଟେ ସ୍ମେଲଟା ଝାଲମୁଢ଼ିର ବହୁତ ବଢ଼ିଆ ଆସୁଥିଲା। ତ ମୁଁ ପୁରା ଖାଇବା ପାଇଁ ତ ଏକ୍ସାଇଟେଡ଼୍ ଅଛି। ତ ଚାଲନ୍ତୁ, ସି ବିଚ୍ ପାଖରେ ଝାଲମୁଢ଼ି ଖାଇକି ଗୋଟେ ଅଲଗା ଟାଇପ୍ର ସୁକୁନ ମିଳିଲା ମୋତେ, ଯାହା ବି ହଉ। ଆଉ ସତ କହିବାକୁ ଗଲେ ବହୁତ ଟେଷ୍ଟି ହେଇଥିଲା। ଆଚାର ପକେଇକି ସେଥିରେ ବନେଇଥିଲେ, ବହୁତ ସୁନ୍ଦର ଲାଗୁଥିଲା ଫ୍ଲେଭରଟି। ତାପରେ ଝାଲମୁଢ଼ି ଖାଇକି ଟିକେ ଏମିତି ସି ବିଚ୍ରେ ବୁଲିଲା ବେଳେ ଆମର ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଭଉଣୀ ଦୁଇ ତିନି ଜଣ ଆସିଗଲେ ଫଟୋ ଉଠାଇବା ପାଇଁ ମୋ ସହିତ, ମୋତେ ଚିହ୍ନିଗଲେ। ତ ଏଠି ତାଙ୍କ ପାଖକୁ ମୋ ସହିତ ଫଟୋ ଉଠାଇ ସାରିବା ପରେ ସେ ଗଲେ ତାଙ୍କ ପାଖକୁ ଫଟୋ ଉଠାଇବା ପାଇଁ। ଆଉ ମୁଁ ଟିକେ ସି ବିଚ୍ରେ ଏନ୍ଜୟ କରୁଥିଲି, ଯେହେତୁ ମୁଁ ଆସିଛି ତ ଲୋକେସନ୍ଟାକୁ ଟିକେ ଏକ୍ସପ୍ଲୋର୍ କରିବି ଆଉ ଏନ୍ଜୟ କରିବି, ସେଇଟା ତ ମୋର ଫାର୍ଷ୍ଟ ଗୋଲ୍ ଥିଲା। ଦେଖିଛି ବହୁତ ଏମିତି କି ସି ବିଚ୍ରେ ନାଁ ଲେଖନ୍ତି, ତ ଫାଇନାଲି ମୁଁ ବି କାହାର ନାଁ ଲେଖିବା ପାଇଁ ମୋତେ ଗୋଟେ ମଣିଷ ମିଳିଯାଇଛନ୍ତି। ତ ଏଠି ବସିକି ମୁଁ ସେଇଆ ହିଁ କରୁଛି।
ତ ଫାଇନାଲି ନାଁ ଲେଖି ସାରିବା ପରେ ମୁଁ ଦୌଡ଼ିକି ଗଲି ମୋ ହଜବେଣ୍ଡକୁ ଡାକିବା ପାଇଁ, ତାଙ୍କୁ ଦେଖାଇବା ପାଇଁ ନାଁଟା। ତ ସେ ଟିକେ କନଫ୍ୟୁଜ୍ ହେଇଗଲେ କି ଏମ୍ରେ କିଏ ବୋଲି। ସେ ଭୁଲି ଯାଇଥିଲେ ମୋ ନାଁ ମାମା ବୋଲି। ତାପରେ ଏଠି ଆସିକି ମୋତେ ମିଳିଗଲା ପୋଡ଼ା ମକା, ଯେଉଁଟାକି ମୋର ଫେଭରେଟ୍ ଅଲ୍ ଟାଇମ୍। ଆଉ ଏଇଟା ମୁଁ ମାନେ ସି ବିଚ୍ ପାଖକୁ ଚାଲି ଚାଲିକି ଆସିଲା ବେଳେ ରୋଡ଼ ସାଇଡ଼୍ରେ ଦେଖିଥିଲି ବନା ହେଉଛି। ତ ମୁଁ ମୋ ହଜବେଣ୍ଡକୁ କହିଥିଲି ମୋତେ ଏଇଟା ଦରକାର, କାହିଁକି ନା ଭୁବନେଶ୍ୱରରେ ସତ କହିବାକୁ ଗଲେ ପୁରା ହଜିଯାଇଛି ଏ ଜିନିଷଟି। ଏତେ ମିସ୍ କରୁଛି ମୁଁ, ପୁଣି ଫେରି ଆସନ୍ତାନି ମାନେ ଭୁବନେଶ୍ୱରକୁ ପୋଡ଼ା ମକା। ସିଝା ମକା ଏବେ ବହୁତ ଚାଲିଛି ଭୁବନେଶ୍ୱରରେ, ବଟ୍ ପୋଡ଼ା ମକା ପୁରା ହଜିଯାଇଛି। ଗୋଟେ ଜାଗାରେ ମିଳିଥିଲା ମୋତେ ଯେତେବେଳେ ମୁଁ ଗୋଆ ଯାଇଥିଲି ବୁଲିବାକୁ, ସେଇ ଟାଇମ୍ରେ ବି ପୋଡ଼ା ମକା ସେଠି ମିଳିଥିଲା। ଆଉ ଆଜି ମାନେ ଗୋପାଳପୁର ସି ବିଚ୍ ପାଖରେ ବି ମିଳିଗଲା। ବହୁତ ସୁନ୍ଦର ଲାଗିଲା ଆଉ ବହୁତ ୟମି ବି ଥିଲା ସେ ପୋଡ଼ା ଫ୍ଲେଭରଟା, ଯେଉଁ ତାର ସ୍ମୋକି ଫ୍ଲେଭରଟା, ସେଇଟା ମିଳୁନି ଆଉ, ବହୁତ ରେୟାର ମିଳେ। ତ ସେଇଟାକୁ ଖାଇକି ଏନ୍ଜୟ କଲି। ତାପରେ ଗଲି, ଏଠି ମେଳା ଲାଗିଛି, ତ ମେଳା ବି ଟିକେ ଦେଖିଦେଲି। ତା ସହିତ ଜିନିଷ କ'ଣ କ'ଣ ସବୁ ବିକ୍ରି ଚାଲିଛି, କାଳେ ମୋତେ କିଛି ଭଲ ଲାଗିବ କିଣିଦେବେ। ଝିଅମାନଙ୍କର ତ ଏଇଟା ଖାସିୟତ ଥାଏ କି କେଉଁ ଜାଗାକୁ ଯିବେ ଆଉ ସେଠି କିଛି ଜିନିଷ ନ ନେଇକି ଆସିବେ, ସେଇଟା ତ ହେବନି। ତ ଏଠି ମୁଁ ଗୋଟେ ନେଇଗଲି ଯେଉଁ ବବଲ୍ସ ବନାନ୍ତି ସେଇଟା। ଦେନ୍ ତାପରେ ଶଙ୍ଖ ଫଙ୍ଖ ଚେକ୍ କରୁଥିଲି, ବଟ୍ ଅଲରେଡ଼ି ତ ମୁଁ ପୁରୀରୁ ଗୋଟେ ଶଙ୍ଖ କିଣିକି ନେଇଛି, ତ ମୋତେ ଆଉ ଶଙ୍ଖ ଦରକାର ନଥିଲା। ଘରେ ଏତେ ଶଙ୍ଖ ବି କ'ଣ କରିବି ନେଇକି, ତ ସେଇଟା ଥୋଇଦେଲି। ତାପରେ ଗୋଟେ ମାଳିଟେ ବି ନେଇଛି ମୋତିର, ବହୁତ ବଢ଼ିଆ ଲାଗିଲା ସେଇଟା, କଲରଫୁଲ୍।
ସି ବିଚ୍ରୁ ଆସିକି ମୁଁ ପହଞ୍ଚି ସାରିଲିଣି ରୁମ୍ରେ। ଏବେ ଚାଲି ଟିକେ ରେଷ୍ଟ ନେବି। କାଲି ମର୍ଣ୍ଣିଂରେ ଯିବି ସି ବିଚ୍ ପାଖକୁ, ଆଉ କାଲି ମୁଁ ମର୍ଣ୍ଣିଂରେ କୁଆଡ଼େ ଟିକେ ଭିଜିଟ୍ କରିବି ଭାବୁଛି, କାହିଁକିନା ରାତିରେ ଯେହେତୁ ଆସିଛି, ଠିକ୍ସେ ମୁଁ ଏକ୍ସପ୍ଲୋର୍ କରିପାରିଲିନି। ତ ସିଓର ମର୍ଣ୍ଣିଂରେ ଦେଖାହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching. Bye bye.